ସିଂହାସନକୁ ଓହ୍ଲାଇ ଆସିଛନ୍ତି। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଭକ୍ତ ଏବଂ 144 ଧାରା ଜାରି ମଧ୍ୟରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 1:25ରେ ମଙ୍ଗଳାର୍ପଣ ପରେ 1:40 ସମୟରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଶ୍ରୀଜୀଉମାନେ ଓହ୍ଲାଇ ଆସି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରିଛନ୍ତି। ଏହାପରେ ଦୁର୍ଲଭ ହାତୀ ବେଶରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଇଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ହେଉଛି ନୀତିକାନ୍ତି। ସ୍ନାନ ପୂର୍ଣ୍ଣିମା ନୀତି ସହିତ ଜଡ଼ିତ ସମସ୍ତ ସେବାୟତ ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ଗତକାଲି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏଁ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ଯାଏଁ 144 ଧାରା ଜାରି ହୋଇଛି। ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି କରାଯାଇଛି। ଏଥିଯୋଗୁଁ କୌଣସି ଶ୍ରଦ୍ଧାଳୁ ବଡ଼ଦାଣ୍ଡକୁ ଆସିପାରିନାହାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ସହରକୁ 7ଟି ଜୋନ୍ରେ ଭାଗ କରାଯାଇଛି। 38 ପ୍ଲାଟୁନ୍ ପୁଲିସ ଫୋର୍ସ, 150 ଅଧିକାରୀ ମୁତୟନ ହୋଇଛନ୍ତି।
ଆମର ସୌଭାଗ୍ୟ ନୁହେଁ, ପ୍ରଭୁଙ୍କ ଇଚ୍ଛା, ଯାହା ମହାପ୍ରଭୁଙ୍କ ଇଚ୍ଛା ତାହା ହିଁ ସଫଳ ହେବ। ଆମେ ଚାହିଁଲେ କିଛି ହେବନି, ଯାହା ପ୍ରଭୁଙ୍କ ଇଚ୍ଛା। ମୁଁ ଭଦ୍ରକରୁ ଆସିଛି, ଭଦ୍ରକରୁ ଆସିଛି ବହୁତ କଷ୍ଟରେ, କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ, ମହାପ୍ରଭୁଙ୍କ କୃପା ଯୋଗୁଁ ଆସିପାରିଛି।
ଭକ୍ତ ନଥାଏ ଭଗବାନ ଆସିବାଟା ତ ଭଗବାନ ତ ସଦାବେଳେ ଭକ୍ତଙ୍କୁ ଚାହାନ୍ତି। ଆଜି ଭକ୍ତମାନେ ଆପଣଙ୍କ ମାଧ୍ୟମରେ ଘର ଭିତରେ ଦେଖୁଛନ୍ତି, ସେଇ ବି ଧନ୍ୟ ହେବା କଥା। କାହିଁକିନା କରୋନା ଯେଉଁ ପ୍ରକାର ଓଡ଼ିଶାରେ ପ୍ରବଳ ହେଇଗଲାଣି, ପ୍ରବଳ ବେଗରେ ମାଡ଼ି ଚାଲିଛି, ଘରେ ବସି ଆପଣମାନେ ଦେଖନ୍ତୁ ଶାନ୍ତି ଏବଂ ଶାନ୍ତିରେ ମଧ୍ୟ ଦର୍ଶନ। ଆମମାନେ ସବୁ ସେବାୟତ ମିଶିକି ଜଗନ୍ନାଥଙ୍କର ଗାଧୁଆ କରିଛୁ ଶାନ୍ତିପୂର୍ଣ୍ଣ ଭାବେ, ଆଳତି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ କରିଛୁ, ଏଥିରେ କୌଣସି ଅସୁବିଧା ନାହିଁ।
ଆଜିର ପବିତ୍ର ଦିନରେ ବହୁତ ଆନନ୍ଦର ଦିନ, କିନ୍ତୁ ମହାପ୍ରଭୁ ଯେଉଁ ପ୍ରକାର ଏଇ ଯେଉଁ କରୋନା ବେମାରୀ ଆସିଛି, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଗଲା, ମହାପ୍ରଭୁ ଜଗତବାସୀକୁ ଉଦ୍ଧାର କର କରୋନା ଦାଉରୁ।
ଜନସାଧାରଣ ଯେପରି ଦର୍ଶନ ବଞ୍ଚିତ ହୋଇଛନ୍ତି, ଆମେମାନେ ମଧ୍ୟ ଜନସାଧାରଣଙ୍କ ସହିତ ଅଛୁ ଏବଂ ସୁରୁଖୁରୁରେ କିଭଳି ନୀତିକାନ୍ତି ମହାପ୍ରଭୁଙ୍କର ହେଇପାରିବ ଏ ଗାଇଡ଼ଲାଇନ୍ ମଧ୍ୟ, ତାହା ହିଁ ଆମମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟ ରହିଛି।
ବଡ଼ଦାଣ୍ଡରେ ନ ଆସିକି ପ୍ରଭୁଙ୍କର ଭଲ ନୀତିକାନ୍ତିର ଯେଉଁ କାର୍ଯ୍ୟକ୍ରମ ଅଛି ସେଟାକୁ ସହଯୋଗ ଦେଇଛନ୍ତି ଘରେ ବସିକରି और ଦର୍ଶନ କରିକି, और ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।